ରାଜସ୍ଥାନର ରାଜନୈତିକ ସଙ୍କଟ ଜାରି ରହିଛି। ଅଶୋକ ଗେହଲଟ ବନାମ ସଚିନ ପାଇଲଟ ଲଢ଼େଇ କଂଗ୍ରେସର ଅଡୁଆ ବଢ଼ାଇ ଦେଇଛି। ସଚିନ ପାଇଲଟଙ୍କୁ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ କଂଗ୍ରେସରେ ବିଦ୍ରୋହ ହୋଇଛି। ଗତକାଲି ରାଜସ୍ଥାନ ଜୟପୁରରେ କଂଗ୍ରେସ ବିଧାୟକଙ୍କର ନାଟକ ପରେ ଆଜି ଦିଲ୍ଲୀରେ କଂଗ୍ରେସ ରାଜନୀତି ସରଗରମ ରହିଛି। ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ନେତାମାନେ ଜନପଥକୁ ଯାଇଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁର ଯାଇଥିଲେ, ଆଉ ସେମାନଙ୍କ ସାମ୍ନାରେ ଗେହଲଟଙ୍କ ବିଧାୟକ ବିଦ୍ରୋହ କରିଥିଲେ। ଏହାକୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଜି ସିଧା ଆସି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ବି ସୋନିଆଙ୍କୁ ଭେଟିଛନ୍ତି। ସଚିନ ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90 ଜଣରୁ ଅଧିକ ବିଧାୟକ ଇସ୍ତଫା ଦେଇଥିଲେ। ଆଉ ରାଜସ୍ଥାନର ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଆଉ ଏହାର ଭିତରେ ସମସ୍ତଙ୍କର ନଜର ରହିଛି ଯେ ପରବର୍ତ୍ତୀ ସମୟରେ ରାଜସ୍ଥାନର ରାଜନୀତି କ'ଣ ହେବ ଏବଂ ଯଦି ଅଶୋକ ଗେହଲଟ କଂଗ୍ରେସର ସଭାପତି ହେଉଛନ୍ତି, ତେବେ କାହାକୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରାଯିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ଗେହଲଟ ବନାମ ପାଇଲଟ, ଇଏ ବର୍ତ୍ତମାନ ସମୟରେ ରାଜସ୍ଥାନର ସବୁଠୁ ବଡ଼ ରାଜନୀତି। ରାଜସ୍ଥାନ କଂଗ୍ରେସ ସଙ୍କଟ ନେଇ ଦିଲ୍ଲୀରେ ହଲଚଲ ହୋଇଛି। ପ୍ରଥମେ ରାଜସ୍ଥାନରେ ହଲଚଲ ହେଲା, ଯୋଉ ଅଶୋକ ଗେହଲଟ ବନାମ ପାଇଲଟ ଲଢ଼େଇ ମଧ୍ୟ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ଭାବେ ଦେଖିବାକୁ ନ ମିଳିଲେ ମଧ୍ୟ ପରୋକ୍ଷରେ ଦେଖିବାକୁ ମିଳୁଛି। ତେବେ ସୋନିଆଙ୍କୁ ଭେଟିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ମାକନ, ବେଣୁଗୋପାଳ ଏବଂ କମଲନାଥ। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ତେବେ ଲିଖିତ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକଙ୍କୁ କହିଛନ୍ତି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଯେ ଲିଖିତ ରିପୋର୍ଟ ଦିଅନ୍ତୁ ଯେ ରାଜସ୍ଥାନର ସ୍ଥିତି କ'ଣ। ସଭାପତି ପାଇଁ ନାମାଙ୍କନ ସରିଲା ଯାଏଁ ରାଜସ୍ଥାନର ଯଥାସ୍ଥିତି ବଳବତ୍ତର ରହିବ ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସଭାପତି ପାଇଁ ଯେପର୍ଯ୍ୟନ୍ତ ନାମାଙ୍କନ ଦାଖଲ ନ ହେଉଛି, ସେ ପର୍ଯ୍ୟନ୍ତ ଯଥାସ୍ଥିତି ଜାରି ରହିବ। ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ଇଏ ରାଜସ୍ଥାନର ରାଜନୀତି ସବୁଠୁ ରୋଚକ ସ୍ଥିତିରେ ପହଞ୍ଚିଛି। ଲିଖିତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯେତେବେଳେ ଯେଉଁ ପର୍ଯ୍ୟବେକ୍ଷକ ରହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ମାକନ, ଏମାନେ ଯେତେବେଳେ ଲିଖିତ ରିପୋର୍ଟ ଦେବେ, ତାପରେ ଯାଇ ଯେଉଁ ବିଧାୟକ ରହିଛନ୍ତି ସେମାନଙ୍କ ବିରୋଧରେ ହୁଏତ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ କାଲି ସୁଦ୍ଧା ରିପୋର୍ଟ ଦେଇପାରନ୍ତି। ଯିଏ ପର୍ଯ୍ୟବେକ୍ଷକ ରହିଥିଲେ କେନ୍ଦ୍ରୀୟ କଂଗ୍ରେସ ତରଫରୁ ଅଜୟ ମାକନ, ସେ କାଲି ସୁଦ୍ଧା ରିପୋର୍ଟ ଦେଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ମିଳୁଛି। ସେପଟେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ପାର୍ଟି ସଭାପତି ରେସ୍ରୁ ବାହାର କରିବାକୁ ସୋନିଆଙ୍କୁ କଂଗ୍ରେସ ୱାର୍କିଂ କମିଟି କହିଛି ଯେ ଅଶୋକ ଗେହଲଟଙ୍କୁ ପାର୍ଟି ସଭାପତି ରେସ୍ରୁ ମଧ୍ୟ ବାହାର କରିବା ପାଇଁ କୁହାଯାଇଛି। କାଲି କଂଗ୍ରେସର 90 ଜଣ ବିଧାୟକ, ଗେହଲଟ ସମର୍ଥକଙ୍କ ବିଧାୟକ ବିଦ୍ରୋହ କରିଥିଲେ ଏବଂ ସଚିନ ପାଇଲଟଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ଯେଉଁ ଅଶୋକ ଗେହଲଟଙ୍କ ସପକ୍ଷରେ ଯେଉଁ 90ରୁ ଅଧିକ ବିଧାୟକ ଅଛନ୍ତି, ପାଖାପାଖି 92 ଜଣ ବିଧାୟକ ବିଦ୍ରୋହ କରିଥିଲେ। ସେମାନେ ଚାହୁଁଛନ୍ତି ଯେ କଂଗ୍ରେସର ସଭାପତି ରହିବା ସହିତ ଅଶୋକ ଗେହଲଟଙ୍କୁ ଦଳର ଏବଂ ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ସେ ରହିଥାନ୍ତୁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଅଶୋକ ଗେହଲଟ। ଯେହେତୁ ପର୍ଯ୍ୟବେକ୍ଷକ ରହିଥିଲେ, ତେଣୁ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ସେ ନେଇ ମଧ୍ୟ ଅଶୋକ ଗେହଲଟ ଅଧିକ ଆଲୋଚନା କରିଛନ୍ତି। ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହାନ୍ତି ଅଶୋକ ଗେହଲଟଙ୍କ ଗୋଷ୍ଠୀ। ତେବେ ଇଏ ବିବାଦ ଏବେ ନୁହେଁ, ଯେତେବେଳେ ସଚିନ ପାଇଲଟ ବିଦ୍ରୋହ କରିଥିଲେ ସେତେବେଳଠୁ ଏହି ବିଦ୍ରୋହ ଦେଖାଦେଇଛି ଏବଂ ଗେହଲଟ ବନାମ ପାଇଲଟ ଲଢ଼େଇ ପାଖାପାଖି ସେବେଠାରୁ ଆରମ୍ଭ ହୋଇଗଲାଣି। ଯେହେତୁ ଅଧିକରୁ ଅଧିକ ପାଖାପାଖି 85% ବିଧାୟକ ଯେହେତୁ ଅଶୋକ ଗେହଲଟଙ୍କ ସପକ୍ଷରେ ଅଛନ୍ତି, ତେଣୁ ସଚିନ ପାଇଲଟକୁ ସେମାନେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଚାହୁଁନାହାନ୍ତି ବା ସଚିନ ପାଇଲଟଙ୍କ ଗୋଷ୍ଠୀରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ସେମାନେ ଦେଖିବାକୁ ଚାହୁଁନାହାନ୍ତି। ତେଣୁକରି ଅଶୋକ ଗେହଲଟଙ୍କ ଗୋଷ୍ଠୀରୁ ହିଁ କିଏ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସେମାନେ ଚାହୁଁଛନ୍ତି ଆଉ ଏଥିପାଇଁ ବିଦ୍ରୋହ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ଆଗକୁ କିଏ ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ତା ଉପରେ ରହିଛି ସମସ୍ତଙ୍କ ନଜର।